ଏଇଟା 23 ଗ୍ରାମ ସମଥିଙ୍ଗ କେତେ ଅଛି।
23 ଗ୍ରାମ ସମଥିଙ୍ଗ କେତେ ଅଛି?
ଆଜ୍ଞା।
ଦାମ ପଡ଼ିବ କେତେ କେତେ ସମଥିଙ୍ଗ?
1,97,000।
1,97,000।
600।
600। କେମିତି ବଢ଼ୁଛି ରେଟ୍ ଦେଖୁଛନ୍ତି ତ? ହଉ ଦିଅନ୍ତୁ, ସୁନା ରେଟ୍ ବଢ଼ୁଛି ଆଜ୍ଞା। ଆଜି ତ ଆମେ ଯେତିକି ଦେଖୁଛୁ, ମୁଁ ଭାବୁଛି ବୋଧେ କିଛି ନହେଲେ ବି 1 କୋଟି ଟଙ୍କାର ଦେଖେଇ ଦେଉଥିବ।
ଆଜ୍ଞା।
ହଁ।
ପାଖାପାଖି।
ପାଖାପାଖି। ଏଇଟା କେତେ?
17 ଗ୍ରାମ 50।
ହେଲେ ବି ଚଳିବ। ଏଇଟା ବହୁତ ଓଜନଦାର ଅଛି, ବହୁତ ଷ୍ଟ୍ରଙ୍ଗ ଅଛି, କିନ୍ତୁ ଲାଖ ଲଗେଇଦେବେ ଆପଣ। କେତେ ଓଜନ ଅଛି କହିଲ ଏଇଟା?
40 ଗ୍ରାମ 180।
40 ଗ୍ରାମ 180। କେତେ ଟଙ୍କା ପଡ଼ିବ?
3,43,500।
3,43,500 ଟଙ୍କା ପଡ଼ିବ ଏଇ ଜିନିଷ ଆପଣଙ୍କୁ। ହଉ, ଭଲ ହେଇଛି, ସୁନ୍ଦର ଡିଜାଇନ୍ ହେଇଛି। ଦାମ ସିନା ହେଉଛି, ସୁନା ଦାମଟା କମିଯାଆନ୍ତା କି, ମୁଁ ସବୁ ତୁମ ଦୋକାନରୁ ଖାଲି କରିକି ନେଇଯାଆନ୍ତି। ସୁନା ହଲମାର୍କ ଅଛି ଏଥିରେ ସବୁ ଯାକ?
ହଁ, ସବୁଥିରେ ହଲମାର୍କ।
ସବୁଥିରେ ହଲମାର୍କ ଅଛି।
33 ଗ୍ରାମ 700।
33 ଗ୍ରାମ 700। ଏଇଟା କ'ଣ ପୁରା ତୋରଣ ହେଇଛି ମୁଁ ପେନସିଲ୍ ମିନାରେ କାମ ହେଇଛି, ବଢ଼ିଆ କାମ ହେଇଛି। କେତେ ଟଙ୍କା ପଡ଼ିବ ଏଇଟା?
2,88,135।
2,88,135 ଟଙ୍କା ପଡ଼ିବ। 2,88,135 ଟଙ୍କା ପଡ଼ିବ। ସରିଲା?
ନା, ଆଉ ବି ଅଛି।
ଆହୁରି ଅଛି?
ଆଜ୍ଞା।
କ'ଣ ସରିବନି? ଅସରନ୍ତି ଭଣ୍ଡାର।
37 ଗ୍ରାମ 730।
କେତେ?
37 ଗ୍ରାମ।
ଆଜି ସୁନା ରେଟ୍ ଅଛି 68,200 90।
290।
ଦାମ ବଢ଼ୁଛି।
ଆଜ୍ଞା।
68,000 ହେଇଗଲାଣି, 68,000। କିନ୍ତୁ ଆଜି ଆପଣଙ୍କ କହିବା ଅନୁସାରେ ଆମେ ଆଜି ଚୁଡ଼ି ଦେଖେଇବୁ ଆଉ ରୁଲି ବି ଦେଖେଇବୁ କହୁଥିଲେ।
ଆଜ୍ଞା।
ବଳା।
ବଳା।
ଏଇଠି ଅଛି, ବାସ୍ ଏତିକି। ଦୋକାନକୁ ଆସିବେ ଆପଣ, ବହୁତ ପାଇଯିବେ। ଆମେ ଖାଲି ସାମ୍ପୁଲ ଅନୁସାରେ ଦେଖୁଛୁ କିଛିଟା ଡିଜାଇନ। 68,000 ଅଛି ନା କି?
ଆଜ୍ଞା।
68,290। ଆଉ ଦୋକାନଟା କୋଉଟା?
ନ୍ୟୁ ଜୁଏଲାରୀ ୱାର୍ଲଡ, ଝଣ୍ଡା ଚୌକ, ଝାରସୁଗୁଡ଼ା।
ନ୍ୟୁ ଜୁଏଲାରୀ ୱାର୍ଲଡ, ଝଣ୍ଡା ଚୌକ, ଝାରସୁଗୁଡ଼ା। ଆଉ ଦୋକାନକୁ ଯଦି ଆସିବେ,
ଏକ୍ସଟ୍ରା 5% ଡ଼ିସକାଉଣ୍ଟ ପାଇବେ।
ଏକ୍ସଟ୍ରା 5% ଡ଼ିସକାଉଣ୍ଟ ପାଇବେ।
ଆଜ୍ଞା।
ତ ଆମେ ଆରମ୍ଭ କରିବା?
ଆଜ୍ଞା।
ନମସ୍କାର ଜଣେଇବା?
ଆଜ୍ଞା।
ସମସ୍ତଙ୍କୁ ଜଣେଇଦେବା।
ନମସ୍କାର।
ନମସ୍କାର।
సరే సని సా సరే సని సా సరే సని సరే సని సా సరే సని సా సరే సని పద ని సా ధని సరే గరే గరే స సరే సని సా సరే సని సా సరే సని సా సరే సని సరే సని సా సరే సని సా సరే సని పద ని సా ధని సరే గరే గరే స సరే సని సా।
ଆରମ୍ଭ କରିବା?
ଆଜ୍ଞା।
ଦିଅ, କ'ଣ ଦେଖେଇବା? କେତେ ଗ୍ରାମରୁ ଦେଖେଇବା କହିଛ?
14 ଗ୍ରାମରୁ।
14 ଗ୍ରାମରୁ କେତେ ଗ୍ରାମ ପର୍ଯ୍ୟନ୍ତ? 40 ଗ୍ରାମ?
45 ଗ୍ରାମ।
45 ତ?
ଆଜ୍ଞା।
14 ଗ୍ରାମ କୋଉଠି ଅଛି ଦେଖେଇଲ ମତେ।
ଏଇଟା ଅଛି।
ଏଇଟା 14 ଗ୍ରାମ ଅଛି?
ଆଜ୍ଞା।
ଆଖି ପଡ଼ିଗଲା। ଆଉ ଏଇଟା 14 ଗ୍ରାମ ଅଛି?
ଆଜ୍ଞା।
ଆଉ ଥରେ ଦେଖିଲ, 14 ଗ୍ରାମ ଅଛି କି କ'ଣ?
14 ଗ୍ରାମ 950 ଅଛି।
14 ଗ୍ରାମରେ ଦେଖନ୍ତୁ ଆପଣ ମୋ ଚୁଡ଼ି, ଏଥିରେ ଲାଖ ଲାଗିଯିବ।
ଆଜ୍ଞା।
14 ଗ୍ରାମରେ ଚୁଡ଼ି କେତେ ଟଙ୍କା ପଡ଼ିବ ଏଇଟା?
1,27,800।
1,27,800 ଟଙ୍କାରେ ପାଇବେ ଆପଣ ଏ ଚୁଡ଼ି, 1,27,800 ଟଙ୍କାରେ। କେତେ କୁନି କୁନି ଚୁଡ଼ି ହେଇଛି, 1,27,000 ଟଙ୍କା। ଦେଖନ୍ତୁ, ହେଇଗଲାଣି। ହେଲା, ଆଉ ଗୋଟେ ଦିଅ ଦେଖେଇବା।
14 ଗ୍ରାମ 230।
14 ଗ୍ରାମ 230। ଇଏ ଲକ୍ଷେ 28, 30,000, 40,000 ଟଙ୍କା ପଡ଼ିଯିବ। ଏଇଟା କେତେ ପଡ଼ୁଛି?
1,21,600।
1,21,600। ଇଏ 1,27,400।
400, ଆଜ୍ଞା।
ଦେଖନ୍ତୁ, ଏଇଟା 2 ଲକ୍ଷ ଟଙ୍କାର ଚୁଡ଼ି ମୁଁ ହାତରେ ଧରିଛି, ପୁରା ଦୁଇଟା ଆଙ୍ଗୁଠିରେ ଧରିଛି। 2 ଲକ୍ଷ ଟଙ୍କାର ଚୁଡ଼ି ମୁଁ ଦୁଇଟା ଆଙ୍ଗୁଠିରେ ଧରିଛି। ତ ଯଦି ଆପଣ ଏବେଠୁ କିଣିବା ଆରମ୍ଭ କରିବେ ସୁନା, 5-10 ବର୍ଷ ବେଳକୁ ଆପଣଙ୍କ ପାଖରେ ପୁରା ଜମି ଯାଇଥିବ। ପ୍ରତି ମାସ କିଛି କିଛି କିଣନ୍ତୁ। ଯଦି କିଣିବାକୁ ଡିଜାଇନ୍ ପସନ୍ଦ ହେଉନି, ତ ଆପଣଙ୍କ ପାଖରେ ଥିବା ବ୍ୟାଙ୍କକୁ ଯାଇକି ସୁନା କିଣନ୍ତୁ।
ସୁନା ଗଚ୍ଛିତ କରିକି ରଖନ୍ତୁ, ତାପରେ ଯେତେବେଳେ ଇଚ୍ଛା ହେବ ତାକୁ ଏକ୍ସଚେଞ୍ଜ କରିକି ଅଳଙ୍କାର ନେଇଯିବେ। ଦିଅ, ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ।
14 ଗ୍ରାମ 180।
14 ଗ୍ରାମ 180। ଦେଖନ୍ତୁ, କେତେ ସୁନା ସୁନା ଜିନିଷ, କେତେ ସୁନ୍ଦର ସୁନ୍ଦର ସୁନାର ଚୁଡ଼ି ଆଣିଛନ୍ତି 14 ଗ୍ରାମରେ। ମୋ ଆଖି ଉଠିବା ଦିନରୁ ମୁଁ ଏତେ କମ୍ ଓଜନର ଏମିତିଆ ଜିନିଷ ଦେଖିନଥିଲି। ଚିଲକା ଚିଲକା କେମିତି କେମିତି ହେଇଛି କୁହନ୍ତୁ। ବେଶ ବେଶ କି ନାହିଁ? ସୁନ୍ଦର। ଲେଲୋ ତାନା। କେତେ ଟଙ୍କା ପଡ଼ିବ ଏଇଟା?
1,21,240।
1,21,240 ଟଙ୍କାରେ ଆପଣ ଏଇଟା ପାଇବେ।
ଜି।
1,21,240। ଆଉ ଗୋଟେ ଦିଅ।
17 ଗ୍ରାମ 730।
17 ଗ୍ରାମ 700 30।
30।
ଏଇଟା ଟିକେ ବଢ଼ିଲା ଓଜନ। ଇଏ କେତେ ପଡ଼ିବ?
1,51,500।
1,51,000 ହେଇଗଲାଣି।
ଆଜ୍ଞା।
ଦେଖିଲେ, 14 ଗ୍ରାମରୁ 17 ଗ୍ରାମ ହେଲା, 1,51,000 ହେଇଗଲା।
ତା ଉପରେ ପୁଣି ଡ଼ିସକାଉଣ୍ଟ ହେବ।
ଡ଼ିସକାଉଣ୍ଟ ନା କହିଲା ବେଳକୁ ମୋତେ ଭାରି ଖୁସି ଲାଗୁଛି। ତା ଉପରେ ପୁଣି ମାନେ ତମ ଦୋକାନର ଡ଼ିସକାଉଣ୍ଟ ହେବ?
ଡ଼ିସକାଉଣ୍ଟ ହେବ। ଆଜ୍ଞା।
ତାପରେ ଆମର ଡ଼ିସକାଉଣ୍ଟ ହେବ?
ଆଜ୍ଞା।
ଖାଲି ଡ଼ିସକାଉଣ୍ଟ ପରେ ଡ଼ିସକାଉଣ୍ଟ ପାଇବେ।
ଆଜ୍ଞା।
କୋଉଠି ପାଇବେ?
ନ୍ୟୁ ଜୁଏଲାରୀ ୱାର୍ଲଡ, ଝଣ୍ଡା ଚୌକ, ଝାରସୁଗୁଡ଼ାରେ।
ନ୍ୟୁ ଜୁଏଲାରୀ ୱାର୍ଲଡ, ଝଣ୍ଡା ଚୌକ, ଝାରସୁଗୁଡ଼ାରେ। ତାହେଲେ ଡ଼ିସକାଉଣ୍ଟ ଉପରେ ଡ଼ିସକାଉଣ୍ଟ ଅଛି। ଦିଅ, ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ। ପଡ଼ି ଯାଉଥିଲା ଆଉ।
20 ଗ୍ରାମ 830।
20 ଗ୍ରାମ 830। ଚୁଡ଼ି ତ ଆଉ ସୁନା ଚୁଡ଼ି। କେତେ ଟଙ୍କା ପଡ଼ିବ ଏଇଟା?
1,78,000।
1,78,000, 1,78,000।
ଆଜ୍ଞା।
1,78,220 ଏମିତି କିଛି ନାହିଁ?
ନାଇଁ, ସେମିତି କିଛି।
ପୁରା କ୍ଲିୟର କଟ୍?
ଆଜ୍ଞା।
1,78,000।
ଆଜ୍ଞା।
ତାପରେ ଡ଼ିସକାଉଣ୍ଟ ଅଛି?
ହଁ।
ଅଛି ତ ଆଉ। ଦିଅ।
23 ଗ୍ରାମ 120।
23 ଗ୍ରାମ ଶହେ 20।
20।
23 ଗ୍ରାମ 120। ଆଚ୍ଛା, ଯେଉଁମାନେ ଭିଡ଼ିଓ ଦେଖିକି ଆସୁଛନ୍ତି, ମୋତେ ଆସିକି ଗାଳି କରୁଛନ୍ତି କି ଏଠି?
ନାଇଁ।
ଖୋଜୁଛନ୍ତି?
ହୁଁ, ଖୋଜିଛୁ।
ହଁ, ସେ ବକର ବକର ହେଉଥିବା ଲୋକଟା କୁଆଡ଼େ ଗଲା ବୋଲି ପଚାରୁଛନ୍ତି?
ଆଜ୍ଞା।
ଆଉ କେବେ ଆସିବ କି ନାହିଁ ପଚାରୁଛନ୍ତି?
ପଚାରନ୍ତି।
ପଚାରନ୍ତି?
ଆଜ୍ଞା।
ଯାହା ହଉ, ମୋତେ ପଚାରନ୍ତି ଆଉ ସେଥିପାଇଁ ଖୁସି ଲାଗେ। ଆପଣମାନେ ପଚାରୁଛନ୍ତି, ଆସୁଛନ୍ତି, କମେଣ୍ଟ ଦେଉଛନ୍ତି, ସେଥିପାଇଁ ମୁଁ ଦୌଡ଼ି ଦୌଡ଼ିକିରି ଆସିକି କରିଦେଉଛି ଭିଡ଼ିଓ। ଏଇଟା କେତେ ଟଙ୍କା ପଡ଼ିବ? କେତେ ଗ୍ରାମ ଅଛି କହିଲ?
ଏଇଟା 23 ଗ୍ରାମ ସମଥିଙ୍ଗ କେତେ ଅଛି।
23 ଗ୍ରାମ ସମଥିଙ୍ଗ କେତେ ଅଛି?
ଆଜ୍ଞା।
ଦାମ ପଡ଼ିବ କେତେ କେତେ ସମଥିଙ୍ଗ?
1,97,000।
1,97,000।
600।
600। କେମିତି ବଢ଼ୁଛି ରେଟ୍ ଦେଖୁଛନ୍ତି ତ? ହଉ, ଦିଅନ୍ତୁ। ସୁନା ରେଟ୍ ବଢ଼ୁଛି ଆଜ୍ଞା। ଆଜି ତ ଆମେ ଯେତିକି ଦେଖୁଛୁ, ମୁଁ ଭାବୁଛି ବୋଧେ କିଛି ନହେଲେ ବି 1 କୋଟି ଟଙ୍କାର ଦେଖେଇ ଦେଉଥିବ।
ଆଜ୍ଞା।
ହଁ।
ପାଖାପାଖି।
ପାଖାପାଖି। ଏଇଟା କେତେ?
17 ଗ୍ରାମ 50 ମିଲି।
17 ଗ୍ରାମ 50 ମିଲି। କେତେ ଟଙ୍କା ପଡ଼ିବ ଏଇଟା?
1,45,700।
1,45,700 ଟଙ୍କା ପଡ଼ିବ ଏଇଟା। 1,45,700। ଏଇଟା?
20 ଗ୍ରାମ 170।
ଏଇଟା ରୁଲି?
ଆଜ୍ଞା।
ବାଲି, ବାଲି କହନ୍ତି ନା ବଳା କହନ୍ତି ୟାକୁ?
ବଲା କୁହନ୍ତି, ପାଇପ୍ ବଲା କୁହାଯାଏ ତାକୁ।
ପାଇପ୍ ବଳା କହନ୍ତି। କେତେ ଟଙ୍କା ପଡ଼ିବ ଏଇଟା?
1,72,400।
1,72,400। ଦେଖନ୍ତୁ, ମୋ ଆଖିକୁ ସବୁ ଯୋଡ଼ି ଯୋଡ଼ି ଦେଖାଯାଉଛି। ଏତେ ଦାମ ବଢ଼େଇ ଦେଉଛନ୍ତି ନା, ମୋତେ ଟିକେ ମନ ଦୁଃଖ ହେଉଛି ମ। ସୁନା ଦାମ ତୁମେ ଟିକେ କମେଇ ଦେଇପାରିବନି? ତମ ହାତରେ ନାହିଁ?
ସେଟା ଆମ ହାତରେ ନାହିଁ ଆଜ୍ଞା।
ନାହିଁ?
ନାଇଁ।
କାହା ହାତରେ ଅଛି କହିଲ?
27 ଗ୍ରାମ 830।
ଆପଣଙ୍କ ହାତରେ ଅଛି। ଆପଣ ଯଦି ଚାହିଁବେ, ଆଜି କିଣିକି ରଖିଦେବେ, କାଲି ଆପଣଙ୍କୁ ଶସ୍ତା ଲାଗିବ, ବହୁତ ଶସ୍ତାରେ କିଣିଥିଲି ବୋଲି। ଏଇଟା କେତେ? 27 ଗ୍ରାମ?
830।
830। ଏଇଟା ମୀନାକାରୀ କାମ ହେଇଛି?
ହଁ।
27 ଗ୍ରାମ 830ରେ ପୁରା ଏକଦମ ଓଜନଦାର, ମାନେ ଝକାସ। ଆପଣ ପିନ୍ଧିକି ଯିବେ ତ ଆପଣ ପୁରା ମାନେ ଏକଦମ ହିରୋଇନ୍ ଭଳିଆ ଲାଗିବେ।
ଗୋଟେ କେଉଁ ଫିଲ୍ମରେ ଡକ୍ଟର ଫକ୍ଟର ରୋଲ୍ କରୁଛନ୍ତି, କଲେକ୍ଟର ଫଲେକ୍ଟର ରୋଲ୍ କରୁଛନ୍ତି, ସେମିତିଆ ଲାଗିବ। ନହେଲେ ସତରେ କଲେକ୍ଟର ହେଇଥିବେ, କି ବଡ଼ କଥା। ପିନ୍ଧିଦେଲେ ଆପଣଙ୍କୁ ପଢ଼ାପଢ଼ି କରିବାକୁ ପଡ଼ିବ, IAS ପାଇଯିବେ। ଡକ୍ଟର ହେଇଥିଲେ ବି IAS ପାଇଯିବେ। କେତେ ଟଙ୍କା ପଡ଼ିବ ଏଇଟା?
2,37,900।
2,37,900। ବ୍ୟୁଟିଫୁଲ୍ ହେଇଛି ମୁଁ ଏଇଟା ଆପଣଙ୍କୁ ହିଁ ମାନିବ, ମୁଁ କହିଦେଲି। ଯଦି ଏତିକି ଓଜନର ଜିନିଷ କହୁଛନ୍ତି, ଏଇଟା ନିଅନ୍ତୁ, ଏଇଟା ବହୁତ ବଢ଼ିଆ ହେଇଛି। 2 ଲକ୍ଷ
2,37,900।
900 ଦିଅ।
34 ଗ୍ରାମ 830।
34 ଗ୍ରାମ 800 30।
30।
34 ଗ୍ରାମ 830। ବଢ଼ିଆ ହେଇଛି। ଗୋଟେ କାମ କେମିତି ହେଇଛି ଦେଖନ୍ତୁ।
କାଷ୍ଟିଂ ପ୍ୟାଟର୍ନ ଅଛି ସେଟା।
କାଷ୍ଟିଂ ପ୍ୟାଟର୍ନ ଅଛି।
ଆଜ୍ଞା।
ବଢ଼ିଆ ହେଇଛି। କେତେ ଟଙ୍କା ପଡ଼ିବ କହିଲେ ଏଇଟା?
2,97,700।
2,97,700। ଠିକ୍ ଅଛି, ଆଉ ଗୋଟେ ଦିଅ।
27 ଗ୍ରାମ 830।
ଆଜି ଆମକୁ ଭିଡ଼ିଓ ବନେଇବାରେ ସାହାଯ୍ୟ କରୁଛନ୍ତି ରୋଶନୀ ମ୍ୟାଡ଼ାମ୍ ଆଉ କାଜଲ ମ୍ୟାଡ଼ାମ୍। କାଜଲ ତ?
ଆଜ୍ଞା।
ଅଞ୍ଜଳି କହିଦେଇଥିଲି ଆରଥରକ ଭିଡ଼ିଓରେ।
ଆଜ୍ଞା।
ରାଗିକି ମୁଁ ପୁରା ଏକଦମ ନିଆଁ ବାଣ। ମୋର ଏମିତି ଭୁଲ ହେଇଯାଉଛି ବେଳେବେଳେ, କ'ଣ କରିବି? ଏଇଟା କେତେ ଗ୍ରାମ କହିଲ?
27 ଗ୍ରାମ 830।
27 ଗ୍ରାମ 830।
830।
ଏଇଟା କ'ଣ ମୀନାକାରୀ କାମ ହେଇଛି?
ଆଜ୍ଞା।
ହଁ।
ମୀନାକାରୀ କାମ ହେଇଛି। 27 ଗ୍ରାମ 830। ଟଙ୍କା ପଡ଼ିବ?
2,37,091 ଟଙ୍କା।
2 ଲକ୍ଷ
37,091 ଟଙ୍କା।
37,091 ଟଙ୍କା। ଦାମ ବଢ଼ୁଛି ଆଜ୍ଞା, ଦାମ ବଢ଼ୁଛି।
28 ଗ୍ରାମ 440।
28 ଗ୍ରାମ 440।
440।
28 ଗ୍ରାମ 440। ପୁରା ଏକଦମ ନିଦା କାମ ହେଇଛି। ଆଉ ପଛପଟେ ଲାଖ ଲାଗିବ।
ଆଜ୍ଞା।
ଆଉ ପଛପଟେ ଲାଖ ଲାଗିବ। ଇଏ ତାର ଦାମ ପଡ଼ିବ କେତେ?
2,43,160।
2,43,160 ଟଙ୍କାରେ ଆପଣ ଏଇଟା ପାଇବେ। 2,43,160 ଟଙ୍କାରେ ଲାଖ ଲଗେଇକିରି ପିନ୍ଧିବେ। ୟାକୁ କ'ଣ ଡିଜାଇନ୍ କହନ୍ତି?
ସେଟା ଚୁଡ଼ ଫ୍ୟାନ୍ସି ଉପରେ, ବମ୍ବେ ଫ୍ୟାନ୍ସି ଅଛି ସେଟା।
ବମ୍ବେ ଫେନ୍ସି ଅଛି, କଲିକତା ଫେନ୍ସି ନୁହଁ, ଇଏ ବମ୍ବେ ଫେନ୍ସି, ପୁରା ଚୁଡ଼ ଫେନ୍ସି। ବ୍ୟୁଟିଫୁଲ୍ ହେଇଛି। ଆଉ ଗୋଟେ ଦିଅ, ଆଉ ଗୋଟେ ଆସିଗଲା ହାତକୁ। ଏଇଟା ରୁଲି।
ଆଜ୍ଞା।
ରୁଲି ଆସିଗଲା। କେତେ ଓଜନ ଅଛି ଏଇଟା?
20 ଗ୍ରାମ 140।
20 ଗ୍ରାମ 140 ଅଛି। 1,60,000 ଟଙ୍କା ପଡ଼ିବ।
ହଁ, ପାଖାପାଖି।
କାମ ତ ହେଇଛି ଆଉ ଠିକ୍ ଅଛି। ଏଇଟା କେତେ ଗ୍ରାମ ଅଛି?
30 ଗ୍ରାମ 930।
30 ଗ୍ରାମ 930। 30 ଗ୍ରାମ
930।
930 ଅଛି। ମୀନାକାରୀ କାମ ହେଇଛି।
ଆଜ୍ଞା।
30 ଗ୍ରାମରେ ଅଛି। ଆମେ ଆପଣଙ୍କୁ କହିଛୁ 45 ଗ୍ରାମ ଭିତରେ ଦେଖେଇବୁ। ଏ ରୁଲି ଦେଖୁଛୁ ବର୍ତ୍ତମାନ, ଯେଉଁଟା ଦେଖାଉଛୁ ସେଇଟା ହେଉଛି 30 ଗ୍ରାମ। ଦାମ କେତେ ପଡ଼ିବ? 2,50,000 ପାଖାପାଖି, 2,40,000।
2,64,000।
30 ଗ୍ରାମ କେତେ ଅଛି?
2,64,000। ସେଇଟା ଆପଣଙ୍କର 900 କେତେ ଅଛି ନା?
930।
ହଁ, 900 କେତେ ଅଛି?
31 ଗ୍ରାମ। 31 ଗ୍ରାମ ଧରିକି ଚାଲ।
2,64,000। ଏତେ ଦାମ ହେବନି ତ। 31 ଗ୍ରାମ ଅଛି, ଦେଖିଲେ ହିସାବ କଲ, ଏତେ ତ ଆସିବା କଥା ନୁହଁ।
ସେତିକି।
2,64,000 କହୁଛ?
ଆଜ୍ଞା।
ହଉ, ଠିକ୍ ଅଛି। କହୁଛ ତ ତମେ ହିସାବ କରିକି ବିଲ୍ କାଟିବ ଆଉ।
ଆଜ୍ଞା, ତା ଉପରେ ଡ଼ିସକାଉଣ୍ଟ ଦେବ, ବିନା ଡ଼ିସକାଉଣ୍ଟ କହିଛି।
37 ଗ୍ରାମ 470।
କେତେ?
37 ଗ୍ରାମ 470।
ଏଇଟା ମଣିପୁରୀର ଅଛି।
ଆଜ୍ଞା।
37 ଗ୍ରାମ 470।
ଆଜ୍ଞା।
ଏଠି ସ୍ପାଇରାଲ ଡିଜାଇନ୍ ଅଛି।
ହଁ।
ହଁ, ସୁନ୍ଦର ହେଇଛି। ଓଜନ ଆଉ ଥରେ କହିଲ।
37,470।
37 ଗ୍ରାମ 470। ମୁଁ ଭାବିଲି ଦାମ କହିଲ ବୋଲି। 37 ଗ୍ରାମ 470। କେତେ ଟଙ୍କା ପଡ଼ିବ ଏଇଟା?
3,20,300।
3,20,300 ଟଙ୍କାର ଇଏ ହେଉଛି ରୁଲି ନା ଚୁଡ଼ି କହିବାକୁ?
ବଲାକୁ।
ବଳା।
ଆଜ୍ଞା।
3 ଲକ୍ଷ
20,300।
20,300, 3,20,300। ଠିକ୍ ଅଛି, ଠିକ୍।
40 ଗ୍ରାମ 180।
40 ଗ୍ରାମ 100 ଅଛି। ଏଠି କ'ଣ ହ୍ୱାଇଟ୍ ମିନାକାରୀ କାମ ହେଇଛି?
ଆଜ୍ଞା।
କେମିତିଆ ହେଇଛି କାମ ସବୁ! ନୂଆ ନୂଆ ଡିଜାଇନ୍ ଗୁଡ଼ାକ ତୁମେ ଆଣିକି ରଖୁଛ। ଏଇଟା ତୁମ ଝାରସୁଗୁଡ଼ା ପଟେ ଏଇଟା ଭଲ ଚାଲିଛି ବୋଧେ, ନାଇଁ?
ଆଜ୍ଞା।
ଡିଜାଇନ୍ ଗୁଡ଼ାକ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି। ପଛପଟେ ଏଠି ଲାଖ ଲାଗିବ।
ସେଥିରେ ଲାଖ ନ ଲାଗିଲେ ବି ଚଳିବ।
ନାଇଁ, ଲଗେଇବାକୁ ପଡ଼ିବ ଏଠି। ଏଇଟା ତାଙ୍କର ମୁଲାୟମ ହାତଟା ଏଠି ବାଜିକି ଖଣ୍ଡିଆ ହେଇଯିବ ନା। ଏଇଟା ଲାଖ ଲଗେଇଦେବାକୁ ପଡ଼ିବ। ନ ଲଗେଇଲେ ବି ଚଳିବ। ଏଇଟା ବହୁତ ଓଜନଦାର ଅଛି, ବହୁତ ଷ୍ଟ୍ରଙ୍ଗ ଅଛି, କିନ୍ତୁ ଲାଖ ଲଗେଇଦେବେ ଆପଣ। କେତେ ଓଜନ ଅଛି କହିଲ ଏଇଟା?
40 ଗ୍ରାମ 180।
40 ଗ୍ରାମ 180। କେତେ ଟଙ୍କା ପଡ଼ିବ?
3,43,500।
3,43,500 ଟଙ୍କା ପଡ଼ିଯିବ ଏଇ ଜିନିଷ ଆପଣଙ୍କୁ। ହଉ, ଭଲ ହେଇଛି, ସୁନ୍ଦର ଡିଜାଇନ୍ ହେଇଛି। ଦାମ ସିନା ହେଉଛି, ସୁନା ଦାମଟା କମିଯାଆନ୍ତା କି, ମୁଁ ସବୁ ତୁମ ଦୋକାନରୁ ଖାଲି କରିକି ନେଇଯାଆନ୍ତି। ଆଉ କମିବନି ଏମିତି ଭାବନ୍ତୁ। ଆଜି ବି ଶସ୍ତା ଅଛି। ଆପଣ ବର୍ଷେ ପରେ ଦେଖିବେ, ଏଇଟା ଏତେ ଶସ୍ତାରେ ମିଳୁଥିଲା କହିବେ। ଆପଣ ମୋର 2 ବର୍ଷ ତଳର, ବର୍ଷେ ତଳର ଭିଡ଼ିଓ ଗୁଡ଼ା ଦେଖୁନାହାନ୍ତି। ଦେଖି ଦେଇକିରି ଜଣେ ଜଣେ ପଳେଇ ଆସୁଛନ୍ତି ଦୋକାନକୁ, ଏତେ ଶସ୍ତା ହେଇଛି ସୁନା ବୋଲି, ପୁରୁଣା ଭିଡ଼ିଓ ଦେଖିକିରି। ଆପଣ ବି ଏଇ ଜିନିଷକୁ ଆଉ ବର୍ଷେ ପରେ ଦେଖିବେ ଏଇ ଭିଡ଼ିଓକୁ, ଆପଣଙ୍କୁ ଲାଗିବ ବହୁତ ଶସ୍ତା ହେଇଛି। ଆଉ ଗୋଟେ ଦିଅ।
34 ଗ୍ରାମ 380।
34 ଗ୍ରାମ 380। ଏଥିରେ ତ ଲାଖ ଲଗେଇବାକୁ ପଡ଼ିବ ହିଁ ପଡ଼ିବ।
ଆଜ୍ଞା।
ଲାଖ ଲଗେଇବାକୁ ପଡ଼ିବ ହିଁ ପଡ଼ିବ। ମଣିପୁରୀ ଡିଜାଇନ୍ ରହିଛି ଏଇଟା, ନାଇଁ?
ଆଜ୍ଞା।
କେତେ ଟଙ୍କା ପଡ଼ିବ ଏଇଟା?
2,93,900।
2,93,900 ଟଙ୍କାର ଜିନିଷ ଇଏ। 2,93,900, 2,93,900 ଟଙ୍କାର ଜିନିଷ। କାମ ଡିଜାଇନ୍ ଗୁଡ଼ାକ ଦେଖନ୍ତୁ, ଆପଣଙ୍କ ଭଳିଆ ମହିଳାଙ୍କ ପାଇଁ ରେଡ଼ି ହେଇଛି ଏଇଟା। ପୁରା ପୁରା ବ୍ରାଇଡ଼ାଲ ଅଛି। 2,93,000 ଟଙ୍କା 900।
ଆଜ୍ଞା।
ବାহ, ଠିକ୍ ଅଛି। ଆଉ ଗୋଟେ ଦିଅ।
37 ଗ୍ରାମ 270।
37 ଗ୍ରାମ 200 70।
70।
ଝାରସୁଗୁଡ଼ାର ନ୍ୟୁ ଜୁଏଲାରୀ ୱାର୍ଲଡର ଆମେ ଆପଣଙ୍କୁ ଭିଡ଼ିଓ ଦେଖାଉଛୁ। ଭିଡ଼ିଓ ଦେଖାଇବାରେ ଭରପୁର ସାହାଯ୍ୟ କରୁଛନ୍ତି ଆମକୁ ରୋଶନୀ ମ୍ୟାଡ଼ାମ୍ ଆଉ କାଜଲ ମ୍ୟାଡ଼ାମ୍। ଦୋକାନକୁ ଯଦି ଆପଣ ଆସିବେ, 5% ସେମାନେ ଏକ୍ସଟ୍ରା ଡ଼ିସକାଉଣ୍ଟ ଦେବେ। ତାଙ୍କ ଦୋକାନର ବି ଡ଼ିସକାଉଣ୍ଟ ଅଛି। କେତେ ପରସେଣ୍ଟ ଡ଼ିସକାଉଣ୍ଟ ଅଛି ତୁମର ମିନିମମ୍?
ଏବେ ଆମର 25% ଡ଼ିସକାଉଣ୍ଟ ଚାଲୁଛି।
25% ଡ଼ିସକାଉଣ୍ଟ ଚାଲିଛି। ତାପରେ ପୁଣି ବି ଆପଣ ଦୋକାନକୁ ଆସିବେ, 5% ଡ଼ିସକାଉଣ୍ଟ ଦେବେ। ଆପଣ ଯଦି ଝାରସୁଗୁଡ଼ା, ସୁନ୍ଦରଗଡ଼, ବ୍ରଜରାଜନଗର, ବେଲପାହାଡ଼, କୁଚିଣ୍ଡା, ରେଙ୍ଗାଲି ଏମିତିଆ ଜାଗା ଗୁଡ଼ାକରେ ଅଛନ୍ତି, ଆପଣଙ୍କୁ ଏ ଜାଗାଟା ପାଖ ହେବ, ପଳେଇ ଆସିବେ। ରିଲାଏବଲ୍ ଦୋକାନ। ଆଉ ଦୋକାନକୁ ଆସିଲେ ଆପଣ ଭେଟିବେ କାଜଲ ମ୍ୟାଡ଼ାମକୁ ଆଉ ରୋଶନୀ ମ୍ୟାଡ଼ାମକୁ। ତାଙ୍କୁ ସିମ୍ପଲ୍ କହିଦେବେ। ଏଇଟା ଦାମ କହିନି ମୁଁ।
3,18,600।
3,18,600। ତାଙ୍କୁ ସିମ୍ପଲ୍ କହିଦେବେ ମୁଁ ୟୁଟ୍ୟୁବ୍ ଦେଖିକି ଆସିଛି। ସେମାନଙ୍କୁ ଆଉ କିଛି କହିବା ଦରକାର ନାହିଁ। ତାଙ୍କ ଦୋକାନର ଯାହା ଡ଼ିସକାଉଣ୍ଟ ତ ଦେବେ ଦେବେ, ତାପରେ ଆପଣଙ୍କୁ ସ୍ପେଶାଲ୍ 5% ଡ଼ିସକାଉଣ୍ଟ ଦେବେ।
39 ଗ୍ରାମ 360।
39 ଗ୍ରାମ 360 ଅଛି। ଏଟାରେ ଲାଖ ଲଗେଇବେ ଆପଣ। ମ୍ୟାଡ଼ାମ୍ ମନା କରିଦେବେ ଯଦି ଲାଖ ଲଗେଇବା ଦରକାର ନାହିଁ ବି, ତଥାପି ମାନିବେନି। ଆପଣ ଲଗେଇଦେବେ, ପାଲିସ୍ ରହିବ ଆପଣଙ୍କ ହାତ। ହ୍ୱାଇଟ୍ ଲାଖ ବି ମିଳୁଛି ନା?
ନା।
ମିଳୁଛି ନା?
ହ୍ୱାଇଟ୍ ଲାଖ ଗୁଡ଼ା ମିଳୁଛି, ବ୍ରାଉନ୍ ଲାଖ ମିଳୁଛି।
ନା, ବ୍ରାଉନ୍ କଲର୍ ଲାଖ ତ ଲଗାଯାଏ।
ହଁ, ହ୍ୱାଇଟ୍ କଲର୍ ବି ଲାଖ ଆସୁଛି, ପିଙ୍କ କଲର୍ ବି ଲାଖ ଆସୁଛି, ସବୁ କଲର୍ ଲାଖ ଆସୁଛି। ଏ ସୁନା କଲର୍ ବି ଲାଖ ଆସୁଥିବ।
ସେଟା ପ୍ଲାଷ୍ଟିକ୍ ଉପରେ ଆସେ।
ହଁ, ଏଇଟା କେତେ ଟଙ୍କା ପଡ଼ିବ?
ସେଟା 3,36,500।
3,36,500। ଆଉ ଗୋଟେ ଦେଖେଇବା ଆପଣଙ୍କୁ। ଏଇଟା କେତେ ଓଜନ ଅଛି?
32 ଗ୍ରାମ 100।
32 ଗ୍ରାମ 100। কত দাম ପଡ଼ବ?
2,74,400।
2,74,400 ଟଙ୍କାରେ ଆପଣ ପାଇବେ। ଏଥିରେ ଆପଣ ଲାଖ ଲଗେଇବେ ହିଁ ଲଗେଇବେ, ନ ଲଗେଇଲେ ଚଳିବନି, ଦବିଯିବ, ଚେପା ହେଇଯିବ। ପୁରା 22 କ୍ୟାରେଟ୍ ସୁନା, ହଲମାର୍କ ଅଛି ଏଥିରେ ସବୁ ଯାକ?
ହଁ, ସବୁଥିରେ ହଲମାର୍କ।
ସବୁଥିରେ ହଲମାର୍କ ଅଛି।
33 ଗ୍ରାମ 700।
33 ଗ୍ରାମ 700। ଏଇଟା କ'ଣ ପୁରା ତୋରଣ ହେଇଛି ମ, ପେନସିଲ୍ ମିନାରେ କାମ ହେଇଛି, ବଢ଼ିଆ କାମ ହେଇଛି। କେତେ ଟଙ୍କା ପଡ଼ିବ ଏଇଟା?
2,88,135।
2,88,135 ଟଙ୍କା ପଡ଼ିବ। 2,88,135 ଟଙ୍କା ପଡ଼ିବ। ସରିଲା?
ନା, ଆଉ ବି ଅଛି।
ଆହୁରି ଅଛି?
ଆଜ୍ଞା।
କ'ଣ ସରିବନି? ଅସରନ୍ତି ଭଣ୍ଡାର।
37 ଗ୍ରାମ 730।
କେତେ?
37 ଗ୍ରାମ 730।
37 ଗ୍ରାମ 730, 37 ଗ୍ରାମ ତ?
ଆଜ୍ଞା।
ଆରେ, ନୂଆ ଡିଜାଇନ୍ ସବୁ, ମଣିପୁରୀ ଡିଜାଇନ୍ ଏଇଟା ନାଇଁ?
ହଁ।
ମଣିପୁରୀ ଡିଜାଇନ୍ ଅଛି। କେତେ ଟଙ୍କା ପଡ଼ିବ ଏଇଟା?
2,22,500।
2,22,500।
ସରି, 3,22,000।
3,22,500।
ଆଜ୍ଞା।
ସରିଗଲା?
ଆଉ ବି ଅଛି।
ଆହୁରି ଅଛି? 3,22,500। ଆଉ କେତେ ଅଛି କହିଲ ମୋତେ?
ଆଉ ଚାରିଟା ଅଛି।
ଆହୁରି ଚାରିଟା ଅଛି। 3,22,500।
24 ଗ୍ରାମ 580।
24 ଗ୍ରାମ 580। ଇଏ ଗୋଟେ ଷ୍ଟାଇଲର ହେଇଛି, ଏଥିରେ ଲାଖ ଲଗେଇବେ ଆପଣ। କେତେ ଟଙ୍କା ପଡ଼ିବ ଏଇଟା?
2,10,000।
2,10,000, 2,10,000।
20 ଗ୍ରାମ 590।
ରୁଲି?
ଆଜ୍ଞା।
20 ଗ୍ରାମ 590, 20 ଗ୍ରାମ 590। ରୁଲି ଦେଖନ୍ତୁ, ଡିଜାଇନ୍ ଦେଖନ୍ତୁ, ଆପଣ ପାଖକୁ ନେଇକି ଦେଖନ୍ତୁ, ଦେଖାଉଛି। ତା ପଛପଟ କାମ ହେଇଛି। କେତେ ଟଙ୍କା ପଡ଼ିବ ଏଇଟା?
1,76,000।
1,76,000।
ଆଜ୍ଞା।
ଏଇଟା ହେଉଛି ରୁଲି ଗଲା ନା?
ଆଜ୍ଞା।
ବଳା, ବଳା କହନ୍ତି ତାକୁ?
ହଁ, ବଲା କହନ୍ତି।
ଆଉ ଗୋଟେ?
23 ଗ୍ରାମ 700।
23 ଗ୍ରାମ 700, 23 ଗ୍ରାମ 700। କେତେ ଟଙ୍କା ପଡ଼ିବ ଏଇଟା?
2,02,600।
2,02,600। ଏମିତିଆ ଦାମ ଫିକ୍ସ କରିଛନ୍ତି ଯେ 2 ଲକ୍ଷ ପରେ ପୁଣି 2,000 ଟଙ୍କା ଦେବାକୁ ପଡ଼ିବ ଆପଣଙ୍କୁ। ଡ଼ିସକାଉଣ୍ଟ ଫିସକାଉଣ୍ଟ ଦେବ ତ?
ଆଜ୍ଞା।
ଆଉ ତ 2 ଲକ୍ଷରୁ କମ୍ ଦେବାକୁ ପଡ଼ିବ ନାଇଁ?
2 ଲକ୍ଷ ଭିତରେ ଆସିବ।
ହଁ, ଭିତରେ ଆସିବ। 600 ଫଶହ କଥା ଛାଡ଼, ଆପଣ 5% ଡ଼ିସକାଉଣ୍ଟ ଅଛି। ଦୋକାନର 25% ଡ଼ିସକାଉଣ୍ଟ ହେଉଛି, ଯେଉଁଟାକି ସେମାନେ କାଟି ନାହାନ୍ତି କହୁଛନ୍ତି। ଏବେ ଗୋଟେ କ'ଣ ହାତରେ ଧରିକି ଆଣିଲେଣି ପଥର ବାଲା?
37 ଗ୍ରାମ 520।
ହଁ।
37 ଗ୍ରାମ 520।
ଏଇଟା କ'ଣ ପଥର ଲାଗିଛି?
ଆଜ୍ଞା, ଷ୍ଟୋନ୍ ଅଛି।
ଷ୍ଟୋନ୍ ଅଛି। ଆଉ ଏଇଟା ଗୋଟେ ନୂଆ ଟାଇପ୍ର ହେଇଛି। କେତେ? 37 ଗ୍ରାମ?
ଆଜ୍ଞା, 500।
500। ଏଇଟା ବି ହଲମାର୍କ ଅଛି?
ଆଜ୍ଞା।
ବହୁତ ଷ୍ଟ୍ରଙ୍ଗ ଅଛି। ଏଇଟା ପୁରା ଷ୍ଟାଇଲ୍ ବାଲିଙ୍କ ପାଇଁ ଅଛି।
ଆଜ୍ଞା।
ବ୍ୟୁଟିଫୁଲ୍ ହେଇଛି। ଆପଣ ଜିନ୍ସ ପିନ୍ଧିକି ବି ଏଇଟା ପିନ୍ଧିଲେ ବି ବଢ଼ିଆ ଲାଗିବ, ଶାଢ଼ୀ ପିନ୍ଧିଲେ ତ ଆହୁରି ମାର୍ଭେଲସ୍। କେତେ ଟଙ୍କା ପଡ଼ିବ ଏଇଟା?
3,25,800।
3,25,800। ପୁରା ଅସଲି ସୁନାର ଜିନିଷ ଗୁଡ଼ାକ ଦେଖେଇଲୁ। ସରିଗଲା?
ଆଜ୍ଞା।
ଗୋଟେ ପିସ୍ ଅଛି।
ଆଉ ଗୋଟେ ପିସ୍ ଅଛି। ଏ ରୋଶନୀ ଦେଖ, ଅସରନ୍ତି ଭଣ୍ଡାର। ଏତିକି ଜିନିଷ ଅଛି, ଆମେ ଦେଖେଇଲୁଣି ଏତିକି ଜିନିଷ। ଆଜି ଦେଖିବାରେ ଭରପୁର ସାହାଯ୍ୟ କରିଛନ୍ତି ରୋଶନୀ। ଏଠି ପଥର ବାଲା ଦେଖେଇଲେ, ଆହୁରି ଗୋଟେ ଅଛି। ଯେଉଁ ଗୋଟାକ ଅଛି ସେଇଟାକୁ ଦେଖେଇବା। ତୁମେ ସେମିତି ହାତ ଧରିଥାଅ, ମୁଁ ପୁରା ପାଖକୁ ନେଇକି ଚାଲିଯିବି। ଦେଖନ୍ତୁ, ଏଗୁଡ଼ାକ ଦେଖେଇଲେ ଦେଖେଇଲେ ଆଉ ଆସିଗଲା ହାତକୁ ମୋର। ଏଇଟା କ'ଣ ହେଇଛି କାମ?
ମୀନା କାମ ହେଇଛି, ମଣିପୁରୀ ବଲା ଅଛି।
ମୀଣାପୁରୀ କାମ ହେଇଛି, ମଣିପୁରୀ ବଳା ଅଛି। କେତେ ଟଙ୍କା ପଡ଼ିବ? କେତେ ଗ୍ରାମ ଅଛି?
42 ଗ୍ରାମ 920।
42 ଗ୍ରାମ 920।
କେତେ ଟଙ୍କା ପଡ଼ିବ ଏଇଟା?
3,66,000।
3,66,000 ଟଙ୍କାର ଇଏ ହେଉଛି ବଳା, ମୀନାକାରୀ କାମ ହେଇଛି ନା କ'ଣ?
ଆଜ୍ଞା।
ଯାହା ହଉ, ସୁନା ରେଟ୍ ବହୁତ ବଢ଼ିଯାଉଛି।
ଆଜ୍ଞା।
ନାଇଁ ତ ଦୁଃଖ ଲାଗୁଛି କି ନାଇଁ?
ଲାଗୁଛି ଦୁଃଖ।
ବହୁତ ଦୁଃଖ ଲାଗୁଛି, ଦୁଃଖ ଲାଗୁଛି। ଆମ ଝିଅମାନେ ସବୁ କେମିତି ପିନ୍ଧିବେ? ନା ପିନ୍ଧିବେ ମାନେ ଯେଉଁମାନେ ତ କିଣି ନେଇଛନ୍ତି ଆଗତୁରା ବଢ଼ିଆ, ତାଙ୍କର କେତେ ଟଙ୍କାର ଫାଇଦା ହେଇଥିବ, ସେମାନେ ମୋତେ ନିଶ୍ଚୟ ପ୍ରଶଂସା କରୁଥିବେ। ଯେଉଁମାନେ କିଣି ନାହାନ୍ତି ତାଙ୍କୁ ବି ମୁଁ କହୁଛି, ଆପଣ ଆଜି କିଣିବା ଆରମ୍ଭ କରନ୍ତୁ।
ଆଜ୍ଞା।
ଯଦି ସୁନା କିଛି ପସନ୍ଦ ହେଉନି ଆପଣଙ୍କୁ ହଠାତ୍, ଆପଣଙ୍କ ଗାଁରେ ଯେଉଁ ବ୍ୟାଙ୍କ ଅଛି, ଆପଣଙ୍କ ପାଖରେ ଯେଉଁ ବ୍ୟାଙ୍କ ଅଛି, ସେଠିକି ଯାଇକି ଗୋଟେ ଯୋଡ଼ା କଏନ୍ କିଣିଦିଅନ୍ତୁ। ପ୍ରତି ମାସ ଗୋଟେ ଯୋଡ଼ା ଗୋଟେ ଯୋଡ଼ା କଏନ୍ କିଣିବ, SIP ଭଳିଆ ବଢ଼ି ବଢ଼ି ଚାଲିବ।
ଆଜ୍ଞା।
ଏଇଠି ରଖିବା।
ଆଜ୍ଞା।
କିନ୍ତୁ ସମସ୍ତଙ୍କୁ ଜଣେଇବା ପୁଣି ଥରେ।
ନମସ୍କାର।
ନମସ୍କାର।
సని ధని ద ప ద ప మ ప ప మ మ గ గ రే స స రే రే గ ద ప మ ప మ గ మ గ రే గ రే స రే గ మ ప ద ధ ని ని స స రే స ని స స రే స ని స స రే స ని స రే స ని స స రే స ని స స రే స ని ప ద ని స ధ ని స రే గ రే గ రే స స రే స ని స స రే స ని స స రే స ని స స.